କିପରି ହୁଏ ଯକ୍ଷ୍ମା ରୋଗ? କ'ଣ ରହିଛି ଏହାର କାରଣ? ଯକ୍ଷ୍ମା ରୋଗ ହେଲେ କେଉଁ ସବୁ ଲକ୍ଷଣ ଦେଖାଯାଏ? ହଁ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଯକ୍ଷ୍ମା ରୋଗର କାରଣ ଏବଂ ଲକ୍ଷଣ ବିଷୟରେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାର କାରଣ। ତେବେ ଦର୍ଶକ ବନ୍ଧୁ, ଯକ୍ଷ୍ମା ରୋଗକୁ ଟ୍ୟୁବରକ୍ୟୁଲୋସିସ୍ ବା ଟିବି ମଧ୍ୟ କୁହାଯାଏ। ଏହା ଏକ ପ୍ରକାର ବ୍ୟାକ୍ଟେରିଆ ଯୋଗୁଁ ହୋଇଥାଏ। ଏହି ବ୍ୟାକ୍ଟେରିଆ ପ୍ରଶ୍ୱାସ ଦ୍ୱାରା ଶରୀର ମଧ୍ୟରେ ପ୍ରବେଶ କରିଥାଏ। ସାଧାରଣତଃ ଯକ୍ଷ୍ମା ରୋଗକୁ ଫୁସଫୁସ ଜନିତ ରୋଗ ମଧ୍ୟ କୁହାଯାଇଥାଏ। କିନ୍ତୁ ଏହାକୁ ଉଚିତ ସମୟରେ ଚିକିତ୍ସା ନ କଲେ ଏହା ରକ୍ତ ମାଧ୍ୟମରେ ଶରୀରର ଅନ୍ୟ ଅଙ୍ଗ ଉପରେ ମଧ୍ୟ ଖରାପ ପ୍ରଭାବ ପକାଇଥାଏ। ପ୍ରତିବର୍ଷ ଭାରତରେ 20 ଲକ୍ଷ ଯକ୍ଷ୍ମା ରୋଗରେ ପୀଡ଼ିତ ହେଉଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 5 ଲକ୍ଷ ମୃତ୍ୟୁବରଣ କରୁଛନ୍ତି। କ'ଣ ଆପଣ ଜାଣିଛନ୍ତି କି ଦର୍ଶକ ବନ୍ଧୁ, ଭାରତର ଯକ୍ଷ୍ମା ରୋଗୀମାନଙ୍କ ସଂଖ୍ୟା ପୃଥିବୀର ଅନ୍ୟ ଦେଶ ଅପେକ୍ଷା ଅଧିକ ଅଟେ? ତେବେ ଦର୍ଶକ ବନ୍ଧୁ, ଯକ୍ଷ୍ମା ରୋଗର କାରଣ ହେଉଛି ଗରିବୀ କାରଣରୁ ଅପପୁଷ୍ଟି ଏବଂ କମ୍ ଭୋଜନ, କମ୍ ଜାଗାରେ ଅତ୍ୟଧିକ ଲୋକ ରହିବା, ସ୍ୱଚ୍ଛ ପରିବେଶର ଅଭାବ, ଯକ୍ଷ୍ମା ରୋଗୀମାନଙ୍କ ସଂସ୍ପର୍ଶରେ ଆସିବା ଇତ୍ୟାଦି ମାଧ୍ୟମରେ ବ୍ୟାକ୍ଟେରିଆ ସୁସ୍ଥ ବ୍ୟକ୍ତି ମଧ୍ୟରେ ପ୍ରବେଶ କରିଥାନ୍ତି। ତେବେ ଯକ୍ଷ୍ମା ରୋଗର ଲକ୍ଷଣ ଗୁଡ଼ିକ ହେଉଛି ଭୋକ ନ ଲାଗିବା, ଓଜନ ହଠାତ୍ କମିଯିବା, ହାଲିଆ ଲାଗିବା, ଛାତି ଭିତରେ ଯନ୍ତ୍ରଣା ହେବା, ରାତିରେ ଜ୍ୱର ଆସିବା, ବାରମ୍ବାର କାଶ ହେବା ଇତ୍ୟାଦି ଯକ୍ଷ୍ମା ରୋଗର ଲକ୍ଷଣ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିପରି ଯକ୍ଷ୍ମା ରୋଗ ହୋଇଥାଏ ଏବଂ ଯକ୍ଷ୍ମା ରୋଗର ଲକ୍ଷଣ କ'ଣ। Bureau report, RCN Odia.